ନମସ୍କାର। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। 2021 ବ୍ୟାଚ୍ ଆଇଏଏସ୍ ଧୀମାନ ଚକମା 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ ପରେ ବାସଭବନରେ ଚଢ଼ାଉ କରିଥିଲା ଦୁର୍ନୀତି ନିବାରଣ ସଂସ୍ଥା। ଚଢ଼ାଉ ବେଳେ ଜବତ ହୋଇଛି 47 ଲକ୍ଷ ଟଙ୍କା। ଆଇଏଏସ୍ ଡର ଦେଖାଇ କ୍ରସର ୟୁନିଟ୍ ମାଲିକଙ୍କ ଠାରୁ ଲାଞ୍ଚ ଟଙ୍କା ନେଉଥିଲେ ଧୀମାନ ଚକମା। 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଆଉ କିସ୍ତି ହିସାବରେ 10 ଲକ୍ଷ ଟଙ୍କା ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଚକମା ତ୍ରିପୁରାର ମୂଳ ବାସିନ୍ଦା। ଅଗରତାଲା ଏନ୍ଆଇଟିରୁ ଇଞ୍ଜିନିୟରିଂ ପାଠ ପଢ଼ି ସାରିବା ପରେ ପ୍ରଥମ ଭାରତୀୟ ବନସେବା ଅଧିକାରୀ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥାପିତ ଥିବାବେଳେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ହୋଇଥିଲେ ଅବସ୍ଥାପିତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟ ଥାଉ ଥାଉ ହୋଇଯାଏ ସତର୍କ। ଆରମ୍ଭ ହୋଇଛି ଅଭିଯାନ, କେହି ବି ବର୍ତ୍ତିବେ ନାହିଁ। ଯିଏ ଦୁର୍ନୀତି କରିବ ସିଏ ଯିବ କାରାଗାର। ସରକାରଙ୍କ ସଂକଳ୍ପ, ଯେଉଁଠି ଥିଲେ ବି ବନ୍ଧା ହେବେ। ଆମକୁ କରନ୍ତୁ ସହଯୋଗ, କେହି ବି ଲାଞ୍ଚ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ସମାଜରେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଇଏ ସରକାରର ଅଭିଯାନ ଆରମ୍ଭ ହୋଇଛି। ଆପଣ ଦେଖିବେ, ଗୁଡ଼ିଏ ସରକାରୀ ଅଧିକାରୀ ମଧ୍ୟ ଅସାଧୁ ବ୍ୟବହାର ପାଇଁ, ଅସାଧୁ କାର୍ଯ୍ୟ ପାଇଁ ଭିଜିଲାନ୍ସ ଜାଲରେ ପଡ଼ିଲେଣି। ସମ୍ବଲପୁରର ଡିଏସ୍ଆର୍ ମଧ୍ୟ ଗିରଫ ହେଇକରି ଜେଲରେ ଅଛନ୍ତି, ଯିଏ ଗୋଟେ ମୃତ ମଣିଷକୁ ମଧ୍ୟ ଜୀବିତ କରିକିରି ତାର ସେଲ୍ did ପ୍ରସ୍ତୁତ କରିଦେଇଥିଲେ। ମାନେଶ୍ୱରର ଏଡିସନାଲ ତହସିଲଦାର, ସିଏ ବି ଜେଲରେ ଅଛନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର ଆର୍ଆଇ ଅମିନ ଠାରୁ ଆରମ୍ଭ କରି ତହସିଲଦାର, ଏଡିସନାଲ ତହସିଲଦାର, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ।
ମାଲକାନଗିରି ସୀମା ସୁକୁମା ଜିଲ୍ଲା କଣ୍ଟା ଥାନା ରାସ୍ତା କଡ଼ରେ ଆଇଇଡି ବିସ୍ଫୋରଣ। ଏଥିରେ ସୁକୁମା ଜିଲ୍ଲା ଅତିରିକ୍ତ ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଶହୀଦ। ଏନେଇ ସମଗ୍ର ପୋଲିସ ବିଭାଗରେ ଖେଳିଯାଇଛି ଶୋକର ଛାୟା। ବିସ୍ଫୋରଣରେ କୋଣ୍ଟା ପୋଲିସ ଷ୍ଟେସନ ଇନଚାର୍ଜ ଓ ଏସ୍ଡିପିଓ ମଧ୍ୟ ହୋଇଛନ୍ତି ଆହତ। ପୋଲିସ ଦଳ ପାଟ୍ରୋଲିଂରେ ବାହାରିବା ବେଳେ କୋଣ୍ଟା ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଛି ଏହି ଘଟଣା।
सुकमा जिले के कोंटा क्षेत्र में हमारे एडिशनल एसपी आकाश राव गिरिपुंजे जी आईईडी ब्लास्ट से उनका वो शहीद हो गए हैं, हम सब के बीच में नहीं रहे हैं। बहुत ही बहादुर वो अधिकारी थे। विभिन्न स्थानों पर काम करते हुए गैलेंट्री अवार्ड उनको मिला था और इसलिए ये बड़ा ही दुख का विषय है हम सबके लिए भी। सर्चिंग अनवरत जारी है, ऑपरेशंस लॉन्च होते ही हैं। इस घटना के पीछे कायराना हरकत है माओवादियों का। वो आईईडी बिछा कर रखे हैं। ये आईईडी किसी के लिए नहीं, ये गांव के विकास के मार्ग पर बिछा हुआ आईईडी है। ये आईईडी है इसलिए क्योंकि इसमें जानवर फंसते हैं, ये आईईडी है इसलिए क्योंकि इसमें आमजन फंसते हैं और आज हमारे आर्म फोर्स के अधिकारी भी फंसे हैं।
ପୁରା ଦେଶକୁ ସ୍ତବ୍ଧ କରିଦେଇଛି ଇନ୍ଦୋରର ରାଜା ରଘୁବଂଶୀ ହତ୍ୟା ମାମଲା। ଏହି ମାମଲାରେ ଆଜି ରାଜାଙ୍କ ସ୍ତ୍ରୀ ସୋନମ ରଘୁବଂଶୀଙ୍କୁ ଏକ ଢାବାରୁ ଗିରଫ କରିଛି ଗାଜିପୁର ପୋଲିସ। ସୋନମ ସମେତ ଗିରଫ ହୋଇଛନ୍ତି ଅନ୍ୟ 4 ଜଣ ଅଭିଯୁକ୍ତ। ସେମାନେ ହେଲେ ରାଜ କୁଶୱାହା, ବିଶାଲ ଚୌହାନ, ଆକାଶ ରାଜପୁତ ଏବଂ ଆନନ୍ଦ କୁର୍ମୀ। ରଘୁବଂଶୀ ହତ୍ୟାର ମାଷ୍ଟର ମାଇଣ୍ଡ ହେଉଛି ରାଜ କୁଶୱାହା। ସୋନମଙ୍କ ସହ ମିଶି ସେ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ମିଳିଛି ସୂଚନା। ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା ଏବଂ ସେମାନେ ବିବାହ ପରେ ହିଁ ରାଜାଙ୍କୁ ହତ୍ୟା କରିବାକୁ କରିଥିଲେ ଯୋଜନା। ସୂଚନା ଅନୁଯାୟୀ ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିଲେ ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମ। ସେଠାକୁ ଯିବାର କିଛିଦିନ ପରେ ହଠାତ୍ ସୁଇଚ୍ ଅଫ୍ ହୋଇଯାଇଥିଲା ଦୁହିଁଙ୍କ ଫୋନ୍। କିଛିଦିନ ଯୋଗାଯୋଗ ନ ହେବାରୁ ଶିଲଂ ଗଲେ ପରିବାର ଲୋକେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ମିଳିନଥିଲେ ରାଜା ଓ ସୋନମ। ସେଠାରୁ ଫେରି ସ୍ଥାନୀୟ ପୁଲିସର ମାଗିଥିଲେ ସାହାଯ୍ୟ। ସ୍ଥାନୀୟ ପୁଲିସ ମେଘାଳୟ ପୁଲିସ ସହ କରିଥିଲେ ଯୋଗାଯୋଗ। ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ। ସମସ୍ତ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ପୋଲିସ।
ରେଲୱେ ଷ୍ଟେସନରେ ଅଘଟଣ। ଲକ୍ଷ୍ନୌ ଯାଉଥିବା ଚଳନ୍ତା ପୁଷ୍ପକ ରେଳରୁ ଖସି ପଡ଼ିବାରୁ 6 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି ଏକାଧିକ। ସୂଚନା ଅନୁଯାୟୀ ରେଳରେ ବହୁତ ଭିଡ଼ ଯୋଗୁଁ ଦ୍ୱାର ମୁହଁରେ ଝୁଲି ଯାତ୍ରା କରୁଥିଲେ ଯାତ୍ରୀ। ଏହି ସମୟରେ ଘଟିଥିଲା ଦୁର୍ଘଟଣା। ଏ ଘଟଣାର କିଛି ଭିଡିଓ ସାମାଜିକ ଗଣମାଧ୍ୟମରେ ହେଉଛି ଭାଇରାଲ। ଏନେଇ ତଦନ୍ତ ଆରମ୍ଭ କରିଛି ରେଲୱେ ପ୍ରଶାସନ।
People who were traveling, there have been an incident where 8 people who were traveling on local trains between Mumbra and Diva have fallen down. This information or this incident was reported by guard of Kasara bound local train. These people have been rushed to hospital for their treatment. This incident has happened between Mumbra and Diva stations on down fast line. There were 8 people who have fallen down from local trains which were moving towards Kasara. Towards Kasara, and what has been primarily informed till now is that those people who were traveling towards Kasara and another train which was traveling towards Chhatrapati Shivaji Maharaj Terminus, Mumbai, and these people who were traveling on the footboard have collided as such with each other. There was no accident, but people who were traveling on footboard, they hit each other, and this has resulted into falling down of 8 people as per the information available.
ଆମେରିକାରେ ତେଜୁଛି ଟ୍ରମ୍ପ ବିରୋଧୀ ଆନ୍ଦୋଳନ। ପ୍ରବାସ ନୀତି ବିରୋଧରେ ଲସ୍ ଆଞ୍ଜେଲ୍ସରେ ପ୍ରତିବାଦ କରୁଛନ୍ତି ହଜାର ହଜାର ଲୋକ। ଗତ 2 ଦିନ ଧରି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ହିଂସା। ପ୍ରବାସ ବିଭାଗର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପ୍ରତିବାଦକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ପୁଲିସ ପ୍ରଶାସନ ପକ୍ଷରୁ ବଳ ପ୍ରୟୋଗ ପୂର୍ବକ ଭିଡ଼କୁ ଘଉଡ଼ାଇବାକୁ କରାଯାଉଛି ଉଦ୍ୟମ। ସେପଟେ ଆନ୍ଦୋଳନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ହିଂସା ଉପରେ ଅସନ୍ତୋଷ ପ୍ରକାଶ କରିବା ସହ କାଲିଫର୍ଣ୍ଣିଆର ଗଭର୍ଣ୍ଣର ପରିସ୍ଥିତିକୁ ନିୟନ୍ତ୍ରଣ ନ କରିପାରିବାକୁ ନେଇ କରିଛନ୍ତି ତାଗିଦ। ଏଥର ପ୍ରବଳ ବର୍ଷାରେ ଭିଜିବ ରଜ ପର୍ବ, କାରଣ ଦକ୍ଷିଣ ପୂର୍ବ ଓ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଧୀରେ ଧୀରେ ଏହା ଘନୀଭୂତ ହୋଇ ଆସନ୍ତା 13 ତାରିଖ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ରହିଛି ସମ୍ଭାବନା। ଏହାସହ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବାର ସମ୍ଭାବନା ଥିବାରୁ ଏଥର ରଜରେ ମେଘୁଆ ପାଗ ରହିବ ବୋଲି କରାଯାଇଛି ଆକଳନ। ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କତା। 14 ତାରିଖ ଠାରୁ ଧୀରେ ଧୀରେ ବଢ଼ିପାରେ ବର୍ଷାର ବିସ୍ତୃତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।